3 ଭାରତୀୟ ଆହତ ହୋଇଛନ୍ତି। ଫୁଜାଇରାହରେ ଥିବା ତୈଳ ଭଣ୍ଡାରରେ ନିଆଁ ଲାଗିଛି ଆଉ ଆହତ ଭାରତୀୟଙ୍କ ଚିକିତ୍ସା କରାଯାଇଥିବା ସୂଚନା ରହିଛି। ତେବେ ଫୁଜାଇରାହ ପେଟ୍ରୋଲିୟମ ଇଣ୍ଡଷ୍ଟ୍ରି ଜୋନ୍ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛି। ତେବେ ଯୁଦ୍ଧରେ ଯାହା ବିରତି ଟିକେ ସମୟ ପାଇଁ ଲାଗିଥିଲା, ଯୁଦ୍ଧ ବିରତି ହେଇଥିଲା, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ପୁଣି ଥରେ ଆକ୍ରମଣ ଆରମ୍ଭ ହୋଇଗଲାଣି। ସେପଟେ ଇରାନ ମଧ୍ୟ ଆମେରିକାକୁ କଡ଼ା ଚେତାବନୀ ଦେଇଛି ଏବଂ କହିଛି ଯେ ଅଧିକ ଡିମାଣ୍ଡ ଆମେରିକା ନ କରୁ, କାହିଁକିନା ଲକ୍ଷ୍ୟ ବର୍ତ୍ତମାନ ଯୁଦ୍ଧକୁ ଶେଷ କରିବା, ଯୁଦ୍ଧକୁ ଅନ୍ତ କରିବା। ତେଣୁ ବର୍ତ୍ତମାନ ହରମୁଜରେ ଆମେରିକାର ମାନେ ଆମେରିକା ଆସିକି ନିଜର ହେଉଛି ପତିଆରା ଦେଖେଇବା ଏବଂ ବ୍ଲକେଡ୍ କରିବା, ସେପଟେ ଅଧିକ ଡିମାଣ୍ଡ କରିବା, ଇଏ ଗୋଟେ ଯୁଦ୍ଧ ଅନ୍ତର କୌଣସି ସମାଧାନ ନୁହେଁ।
ନିହାତି ଭାବରେ ଯାହା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ ଏବଂ ସିଧାସଳଖ ଇରାନର ସେଇ ପ୍ରସ୍ତାବକୁ ସେ ଖାରଜ କରିଦେଇଥିଲେ, ନାକଚ କରିଦେଇଥିଲେ ଏବଂ ସେଇଠୁ ହିଁ ଇଣ୍ଡିକେସନ ମିଳିଯାଇଥିଲା କି ଆକ୍ରମଣର ଅନ୍ତ ଏଠି ହେଉନାହିଁ, ଏ ଆକ୍ରମଣ ହୁଏତ ଆହୁରି ଭୟଙ୍କର ରୂପରେ ନଜରକୁ ଆସିବ। ଏବଂ ବର୍ତ୍ତମାନର ଯେଉଁ ବଡ଼ ଅପଡେଟ୍ ଆସୁଛି, ୟୁଏଇ ଉପରେ ଇରାନ ବଡ଼ ଆକ୍ରମଣ କରିଛି। ଡୋନ୍ ଆକ୍ରମଣରେ 3 ଜଣ ଭାରତୀୟ ଆହତ ହୋଇଛନ୍ତି। ଫୁଜାଇରାହରେ ଥିବା ତୈଳ ଭଣ୍ଡାରରେ ନିଆଁ ଲାଗିଲା, ଆହତ ଭାରତୀୟଙ୍କର ଚିକିତ୍ସା କରାଯାଉଛି। ଅନ୍ୟପକ୍ଷରେ ଫୁଜାଇରାହ ପେଟ୍ରୋଲିୟମ ଇଣ୍ଡଷ୍ଟ୍ରି ଜୋନ୍ କ୍ଷତିଗ୍ରସ୍ତ ହୋଇଛି। ଇରାନ ଉପରେ ଘନଘନ ଆକ୍ରମଣ ଏବଂ ଅନ୍ୟପକ୍ଷରେ ଇରାନ କରିଛି ଯେମିତି ଭାବରେ ୟୁଏଇ ଉପରେ ଆଟାକ୍, ବର୍ତ୍ତମାନ ଯୁଦ୍ଧରେ ଭୟାବହତାକୁ ସାମ୍ନାକୁ ଆଣୁଛି। ସହଯୋଗୀ ସୟଦ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ ସବିଶେଷ ସୂଚନା ପାଇଁ। ସୟଦ, ଅପଡେଟ୍ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବି ଏ ଆକ୍ରମଣ ନେଇ।
ବନ୍ଦିତା, ଯାହା ଯୋଉ ଖବର ସାମ୍ନାକୁ ଆସୁଛି, ଇରାନ ଗୋଟେ ବଡ ଆକ୍ରମଣ କରିଥିଲା। ମିସାଇଲ ଆଉ ଡ୍ରୋନ୍ ଦ୍ୱାରା ଏହି ହମଲା ହେଇଥିଲା ୟୁଏଇ ଉପରେ। ଆଉ ଯୋଉ ଖାସ କରି ଯୋଉ ୟୁଏଇ ର ଯୋଉ ଇଲାକା ଅଛି, ଯୋଉ କୁହାଯାଉଛି ଯୋଉ ଇଣ୍ଡଷ୍ଟ୍ରିଆଲ ଜୋନ୍ ଅଛି, ଯୋଉଠି କି ତୈଳ ଭଣ୍ଡାର ଅଛି, ସେଇ ଉପରେ ହିଁ ଆକ୍ରମଣ କରାଯାଇଥିଲା। ମିସାଇଲକୁ ଇଣ୍ଟରସେପ୍ଟ କରିଦିଆଯାଇଥିଲା, କିନ୍ତୁ ଯୋଉ ଡ୍ରୋନ୍ କିନ୍ତୁ ଯାଇକି ସେଠି ହିଟ୍ କରିଥିଲା। ଆଉ କୁହାଯାଉଛି କି ସେଟା ଯେତେବେଳେ ଆକ୍ରମଣ ହୋଇଥିଲା, ସେଠାରେ ଯୋଉ ଆମର 3 ଜଣ ଭାରତୀୟ ରହିଥିଲେ, ଯୋଉଠି କର୍ମଚାରୀ ରହିଥିଲେ, ସେଠି କାମ କରୁଥିଲେ, ସେମାନେ ଏହି ଆକ୍ରମଣରେ ଆହତ ହୋଇଛନ୍ତି। ସେ ସମ୍ପର୍କରେ ଆମର ଯୋଉ ଅଛନ୍ତି ୟୁଏଇ ରୁ ଯୋଉ ଅଛନ୍ତି ଆମର ଯୋଉ ରାଜଦୂତ ଅଛନ୍ତି, ଆମ୍ବାସଡର ଅଛନ୍ତି, ସେ ମଧ୍ୟ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଆଉ ଏ ନେଇକି ଆମର MEA ମଧ୍ୟ ସୂଚନା ଦେଇଛି କି 3 ଜଣ ଭାରତୀୟ ଆହତ ହୋଇଛନ୍ତି ଫୁଜେରାରେ। ଆଉ ସେମାନଙ୍କୁ ଯୋଉ ଲୋକାଲ ଅଥରିଟି ମାନଙ୍କ ସହିତ ଯୋଉ ଭାରତ ସରକାର ଯୋଗାଯୋଗରେ ଅଛନ୍ତି, ଆଉ ଏନସିଓର କରାଯାଉଛି କି ଯୋଉ ଭାରତୀୟମାନେ ଆହତ ହୋଇଛନ୍ତି ସେମାନଙ୍କୁ କେମିତି ଉତ୍ତମରୁ ଉତ୍ତମ ଚିକିତ୍ସା ଯୋଗାଯାଇ ପାରିବ। ଅନ୍ୟପଟେ ଏଇ ଯୋଉ ଆକ୍ରମଣ ହେଇଛି ବର୍ତ୍ତମାନ ତାକୁ ନେଇକି ବିଭିନ୍ନ ପ୍ରକାର ସ୍ଥିତି ସାମ୍ନାକୁ ଆସିଛି। ଅନେକଙ୍କ ମତରେ ଯେଉଁଭଳି ଭାବରେ ବର୍ତ୍ତମାନ ପାଇଁ ଆମେରିକା କୁହାଯାଉଛି କି ଗୋଟେ ବଡ ଆକ୍ରମଣ ପାଇଁ ସଜବାଜ ହଉଛି, ଯାହା ଚର୍ଚ୍ଚା ହଉଛି କେତେବେଳେ ବି ଆକ୍ରମଣ କରିପାରେ। ଟ୍ରମ୍ପ ମଧ୍ୟ ଏ ନେଇକି ଗୋଟେ ସିଗ୍ନାଲ ଦେଇ ଦେଇଛନ୍ତି। ଯୋଉ ଇରାନ ଯୋଉ ଗୋଟେ ଶାନ୍ତି ପ୍ରସ୍ତାବ ପଠେଇଥିଲା ତାହାକୁ ଟ୍ରମ୍ପ ଯୋଉ ନାକଚ କରିଦେଇଛନ୍ତି। ତ ବର୍ତ୍ତମାନ ସମୟରେ ସ୍ଥିତି ହଉଛି ଆଶଙ୍କା କରାଯାଉଛି କି ପୁଣି ଥରେ ଇରାନ ଭାବୁଛି କି ଆମେରିକା ଆକ୍ରମଣ ପୂର୍ବରୁ ତା ଉପରେ ଗୋଟେ ପ୍ରେସର ଟାକ୍ଟିକ୍ସ କରିବା ପାଇଁ ଏଭଳି ଆକ୍ରମଣ କରାଯାଇଥାଇପାରେ। ଅନ୍ୟପଟେ ଏହାର ଜବାବ ସେମିତି କଣ ଦିଆଯାଇନି ପର୍ଯ୍ୟନ୍ତ, ଆମେରିକା କି ଇସ୍ରାଏଲ ପକ୍ଷରୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆସିନି। ତ ବର୍ତ୍ତମାନ କୋଉଠି ନା କୋଉଠି ଆଶା ଆଶଙ୍କା ଭିତରେ ରହିଛନ୍ତି କି କେତେବେଳେ ବି ଗୋଟେ ବଡ ଆକ୍ରମଣ ସମ୍ଭାବନା ରହିପାରେ।
ସୟଦ, ସେପଟେ ଆଉ ଏକ ଖବର ବି ଆସୁଛି ଯେ ଆମେରିକା ବର୍ତ୍ତମାନ ଇଏ ଇରାନର ଯୋଉ ସ୍ପିଡ ବୋଟ୍ ଗୁଡ଼ିକ ଅଛି, ମସ୍କ୍ୟୁଟୋ ଯୋଉ ଫ୍ଲିଟ୍ ଅଛି, ବର୍ତ୍ତମାନ ତା ଉପରକୁ ଆକ୍ରମଣ କରିଛି।
କାହିଁକି
କାରଣ ଯେତେବେଳେ ଇରାନ ୟୁଏଇର ଏଇ ଯୋଉ ଅଛି ଆମର ତୈଳ ଭଣ୍ଡାର ତା ଉପରକୁ ଆକ୍ରମଣ କରିଛି, ତା ପରେ ପରେ ଆମେ ଦେଖୁଛୁ ଆମେରିକା ବି କାର୍ଯ୍ୟାନୁଷ୍ଠାନ ନେଲାଣି। ତ କ'ଣ ଲାଗୁଛି ବର୍ତ୍ତମାନ ପୁଣି ଥରେ ଦୁଇ ଦେଶ ଯୁଦ୍ଧକୁ ଫେରିବେ?
ଦେଖନ୍ତୁ, ଷ୍ଟ୍ରେଟ୍ ଅଫ ହରମୁଜକୁ ନେଇକି ସ୍ଥିତି ତ ନିଶ୍ଚିତ ରୂପେ କୌଣସି ନିଷ୍କର୍ଷରେ ବାହାରୁ। ଯୋଉ ଦିଟା ପଏଣ୍ଟକୁ ନେଇକି ଇରାନ ଆଉ ଆମେରିକା ଭିତରେ ଯୋଉ କହିପାରିବେ କି ଅସ୍ତ୍ରବିରତି ହେଇପାରୁନି କି ଅସ୍ତ୍ରବିରତି ଯୋଉ ଲଙ୍ଗ ଟର୍ମ ପାଇଁ ଯୋଉ ଶାନ୍ତି ପ୍ରତିଷ୍ଠା ହୋଇପାରୁନି, ତାହା ହେଲା ଗୋଟେ ହେଲା ଷ୍ଟ୍ରେଟ୍ ଅଫ ହରମୁଜ, ଅନ୍ୟଟି ହେଲା ଯୋଉ ପରମାଣୁ ଆକ୍ରମଣ, ପରମାଣୁ ବୋମାକୁ ନେଇ, ପରମାଣୁ କାର୍ଯ୍ୟକ୍ରମକୁ ନେଇ, ଇରାନର ପରମାଣୁ କାର୍ଯ୍ୟକ୍ରମକୁ ନେଇ ଗୋଟେ ପ୍ରକାର ଯୋଉ ଆଶ୍ୱସ୍ତି ଚାହୁଁଛି ଆମେରିକା, ସେଟା ଇରାନ ଦେବାକୁ ଚାହୁଁନାହିଁ। ତ ଏଇ ଯୋଉ ଦୁଇଟି ଯୋଉ ଖାସ ପଏଣ୍ଟ ଅଛି, ସେଇ ପଏଣ୍ଟକୁ ନେଇକି ବର୍ତ୍ତମାନ ସୁଦ୍ଧା କହିପାରିବେ କି ଅସ୍ତ୍ରବିରତି ଚାଲିଛି ସତ, କିନ୍ତୁ ଏହା କେତେବେଳେ କେତେବେଳେ ବି ଭାଙ୍ଗି ଯାଇପାରେ ବି, ସେ ନେଇକି ଆଶଙ୍କା ଅଛି। ଆପଣ ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଇ ଯୋଉ ଆଟାକଟା ହେଇଛି, ଏଇ ଯୋଉ ଆଟାକର ଗୋଟେ ସିଧାସଳଖ ଦେଖାଯାଉଛି କି ୟୁଏଇ ଉପରେ ଆଟାକ କରି ଇରାନ ଗୋଟେ ମେସେଜ ଦଉଛି କି ଯଦି ଆମ ଉପରେ ଆଟାକ ହୁଏ ତ ଆମେ ପୁଣି ଥରେ ଆଟାକ କରିବୁ। ତ ବର୍ତ୍ତମାନ ସମୟରେ ଯୋଉ ଯଦି ଆମେରିକା ପୁଣି ଥରେ ଆକ୍ରମଣ କରେ ତ ଫୁଲ ଫ୍ଲେଜ୍ ୱାର ହବ ହିଁ ହବ। ପୁଣି ଥରେ ଯାହା ଆମେ ଦେଖୁଥିଲୁ ବେଶ କିଛି ଦିନ ପୂର୍ବରୁ, ଯେମିତି ଦେଖୁଥିଲୁ କି ବୋମା ବର୍ଷା ଚାଲି ରହିଥିଲା, ଲୋକମାନେ ମରୁଥିଲେ, ଏପଟେ ଯୋଉ ଧନ ଜୀବନ ନଷ୍ଟ ହଉଥିଲା, କିନ୍ତୁ ତାର ଯୋଉ ଇମ୍ପାକ୍ଟ ରହୁଛି, ଆପଣ ବର୍ତ୍ତମାନ ପାଇଁ ଷ୍ଟ୍ରେଟ୍ ଅଫ ହରମୁଜରେ ଦିଟା ବ୍ଲକେଡ, ଆମେରିକାର ବ୍ଲକେଡ, ତା ସହିତ ଇରାନର ବ୍ଲକେଡ। ତ ସେଇ ଯୋଉ ନ୍ୟାଚୁରାଲ ଯୋଉ ରାସ୍ତାଟା ଥିଲା, ଯୋଉ ରାସ୍ତା ଦେଇକି ଯୋଉ ଜାହାଜ ପୁରା ଆରାମରେ ଯିବା ଆସିବା କରୁଥିଲା, ବଟ୍ ବର୍ତ୍ତମାନ ବି ସେଠାରେ ଜାହାଜ ଷ୍ଟକ୍ ହେଇକି ରହୁଛି। କିଛି ରାଷ୍ଟ୍ର ଅଛନ୍ତି, କିଛି ଦେଶ ଅଛନ୍ତି, ଭାରତ ଭଳି ଦେଶ, ଯାହାଙ୍କର ଗୋଟେ ଗୋଟେ ଜାହାଜ ସେଠାରେ ପାସ୍ କରି ଯାଉଛି, କିନ୍ତୁ ଏବେ ବି ସେଠାରେ ସ୍ଥିତି ସେମିତି ରହିଛି। ତ ବର୍ତ୍ତମାନ ସମୟରେ ଯାହା ଆପଣ କହୁଥିଲେ କି ଏଇ ଯୋଉ ତିକ୍ତତା ଲାଗି ରହିଛି, ତାହା ଆଗକୁ ଆହୁରି ବଢିପାରେ, କାହିଁକି ନା ଆମେରିକା, ଆପଣ ଯୋଉ କହୁଥିଲେ କି ଆମେରିକା ବର୍ତ୍ତମାନ ପାଇଁ ଷ୍ଟ୍ରେଟ୍ ଅଫ ହରମୁଜକୁ ଖୋଲିବା ପାଇଁ ଯୋଉ ତାର ଯୋଉ ମସ୍କିଟୋ ଫ୍ଲିଟକୁ ଆକ୍ରମଣ କରୁଛି, କିନ୍ତୁ ମସ୍କିଟୋ ଫ୍ଲିଟକୁ ପୁରାପୁରି ସମାପ୍ତ କରିବା ଏତେ ସମ୍ଭବ ନୁହେଁ, କାହିଁକି ନା ଏଟା ଗଲ୍ଫ ଯୋଉ ଓଲ୍ଫ ୱାର କୁହନ୍ତି, ଯୋଉ କୁହନ୍ତି ସିଙ୍ଗଲ ୱାର, ଗୋଟେ ଛୋଟିଆ ବୋଟ ଉପରେ କେତେଟା ଆପଣ ପଏଣ୍ଟ ଆଉଟ କରିକି ତାକୁ ସଫା କରିପାରିବେ।
ନିଶ୍ଚିତ ଭାବରେ ସୟଦ ଯୋଉ କଥା କହୁଥିଲେ, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯୁଦ୍ଧର, ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ କେମିତି ଚାରିଆଡ଼େ ପଡୁଛି।
ତା ସହିତ।
ଏପରିକି ଆମ ଦେଶ ଓଡ଼ିଶାରେ ବି ପ୍ରଭାବ ଦେଖୁଛୁ ଆମେ। ଗ୍ୟାସ୍ ରେଟ୍ ବୃଦ୍ଧି, ବର୍ତ୍ତମାନ ତୈଳ ରେଟ୍କୁ ନେଇକି ଆଶଙ୍କା କରାଯାଉଛି। କିନ୍ତୁ ତାରି ଭିତରେ ବର୍ତ୍ତମାନ ଇଏ ଖବର ଆସିବା, ଆକ୍ରମଣ ପ୍ରତ୍ୟାକ୍ରମଣ, ଆଉ ସେପଟେ ଆଉ ଏକ ଖବର ମଧ୍ୟ ଆସୁଛି ଯେ ଉଭୟ ଦେଶ ବର୍ତ୍ତମାନ ପୁଣି ଥରେ ପ୍ରସ୍ତୁତ କଲେଣି କେମିତି ଯୁଦ୍ଧ କରିବେ, ଆକ୍ରମଣ ପ୍ରତ୍ୟାକ୍ରମଣ କରିବେ। ଇଏ ବର୍ତ୍ତମାନ ଚିନ୍ତା ସମଗ୍ର ବିଶ୍ୱରେ ବର୍ତ୍ତମାନ ପଡ଼ିଲାଣି। ବହୁତ ବହୁତ ଧନ୍ୟବାଦ ସୟଦ, ଆମ ସହିତ ଯୋଡ଼ି ହେଇଥିଲା, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।